ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର କୋଶ୍ଚିନ୍ ଥିଲା, ଦିନରେ ଆମିଷ ଖାଇଲେ ସନ୍ଧ୍ୟା ପୂଜା କରିପାରିବା କି ନାହିଁ? ଯଦି ବି କରିବା, ତାହେଲେ ପାପ ଲାଗିବ ଏବଂ ପୂଜା କରିବା ଦ୍ୱାରା ସେ ପୂଜାକୁ ଭଗବାନ ଗ୍ରହଣ କରିନଥାନ୍ତି। ଏମିତି ବି ବହୁତ ଲୋକ କମେଣ୍ଟ କରିଛନ୍ତି କି ସନ୍ଧ୍ୟା ଦିନରେ ଯଦି ଆମେ ଆମିଷ ଖାଉଛୁ, ତ ସେଦିନ ସନ୍ଧ୍ୟା ପୂଜା ଆମେ କରୁନୁ, ସେଦିନ ପୂଜା ବନ୍ଦ କରିଦେଉଛୁ। ତ ଏସବୁ କେତେ ଦୂର ଠିକ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ପ୍ରମାଣ ସହିତ ଜଣେଇବି। ଯୁକ୍ତିଯୁକ୍ତ କଥା କହିବା, ଇଆଡ଼ୁ ସିଆଡ଼ୁ ବିଲକୁଲ ବି କଥା ହେବାନି, ସିଧା ପଏଣ୍ଟ ଉପରକୁ ମୁଁ ଯିବି। ଲୋକମାନଙ୍କର ଚିନ୍ତାଧାରା, ଯେଉଁମାନେ ବି ଆପଣଙ୍କୁ ଭ୍ରମିତ କରାଇଛନ୍ତି କି ଆପଣ ଯାହା କଥା ଶୁଣିକି ଏସବୁ କୋଶ୍ଚିନ୍ କରିଛନ୍ତି, ତ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଆମିଷ ଖାଇବା ଦ୍ୱାରା ମଣିଷ କ'ଣ ଅପବିତ୍ର ହେଇଯାଏ ଏବଂ ଆମିଷ ଛାଡ଼ିବା ଦ୍ୱାରା ମଣିଷ ପବିତ୍ର ହେଇଯାଏ? ଏଇସବୁ ଚିନ୍ତାଧାରା ଆପଣମାନଙ୍କ ମନରେ ଅଛି। ପବିତ୍ର କରିବାର ଅଛି ତ ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ପବିତ୍ର କରିବାର ଅଛି ତ ନିଜ ମନକୁ କର, ନିଜ ଚିନ୍ତାଧାରାକୁ କର। ଖାଲି ଆମିଷ ଖାଇଦେଲେ ଅପବିତ୍ର ହେଇଯିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। କାହିଁକି ଏ କଥା କହୁଛି, ମୁଁ ଆଗକୁ ଆପଣଙ୍କୁ ସବୁ କଥା ଡିଟେଲ୍ସ କହିବି। ଯେଉଁମାନେ ବି କହୁଛନ୍ତି ତ ଆମିଷ ଜଣେ ଖାଉନି, ଠିକ୍ ଅଛି, କିନ୍ତୁ ସେଇ ଲୋକ ଯଦି ପରର ନିନ୍ଦା କରୁଥିବ, ପର ଚର୍ଚ୍ଚା କରୁଥିବ, ପରର ଅନିଷ୍ଟ ଚିନ୍ତା କରୁଥିବ, ଦୁଷ୍କର୍ମ କରୁଥିବ, ତାହେଲେ ସେ ଆଇଁଷ ଛାଡ଼ିବାର କ'ଣ ମୂଲ୍ୟ ରହିଛି ଆପଣମାନେ ମୋତେ କୁହନ୍ତୁ? କିଛି ବି ମୂଲ୍ୟ ନାହିଁ। ଏମିତି ଅନେକ ମଠ ଅଛି, ଅନେକ ମାନେ ଯେଉଁମାନେ ଆମିଷ ଛାଡ଼ିଛନ୍ତି ବୋଲି କହୁଛନ୍ତି, ଯେଉଁମାନେ ପ୍ରଘଟ କରୁଛନ୍ତି, ପ୍ରଚାର କରୁଛନ୍ତି, ସେମାନେ ଭିତରେ କେଉଁ ଭଳି ଭାବରେ ଦୁଷ୍କର୍ମ କରୁଛନ୍ତି ସେଇଟା ଆପଣମାନେ ଭଲ ରୂପେ ଜାଣିଛନ୍ତି। ତ ସେଠି ଆମିଷ ଛାଡ଼ିବାର କୌଣସି ମୂଲ୍ୟ ନାହିଁ। ସେଠି ଯେଉଁ ଭଳି ସେମାନେ ଠାକୁର ପୂଜା କରୁଛନ୍ତି, ଠାକୁରଙ୍କର ସେବା କରୁଛନ୍ତି, ସେବାରେ ବି କିଛି ମୂଲ୍ୟ ନାହିଁ। ଭଗବାନ ସେଇମାନଙ୍କ ହୃଦୟରେ ବାସ କରିଥାନ୍ତି ଯେଉଁମାନଙ୍କ ହୃଦୟ ସେତିକି ପବିତ୍ର, ଯେଉଁମାନେ ସେତିକି ନିଷ୍ଠାପରତା ଭାବରେ କାମ କରନ୍ତି, ଯେଉଁମାନେ ସେତିକି ନିସ୍ୱାର୍ଥପର ଭାବରେ କାମ କରନ୍ତି, ଭଗବାନ ସେଇମାନଙ୍କ ହୃଦୟରେ ବାସ କରନ୍ତି। ସେ ଆମିଷ ଖାଆନ୍ତୁ କିମ୍ବା ନ ଖାଆନ୍ତୁ। ଆମେ ଅନ୍ୟମାନଙ୍କ କଥା ଶୁଣିକି ଆମର ନିଜର ରୁଚି, ଆମିଷ ଖାଇବାଟା ନିଜର ଗୋଟେ ରୁଚି, ତ ନିଜର ଇଚ୍ଛା ଥିବ, ନିଜର ଲାଳସା ଥିବ, ଅନ୍ୟମାନେ କହିଦେବେ ତ ଆମେ ତାକୁ ଛାଡ଼ିଦେବା ଜବରଦସ୍ତି। କିନ୍ତୁ ଆମିଷ ବାସ୍ନା ବାଜିଲା ମାନେ ଆମ ପାଟିରୁ ଲାଳ ଗଡ଼ୁଥିବ, ସେଇଟା ଛାଡ଼ିବାରେ କ'ଣ ମୂଲ୍ୟ ଅଛି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯାହା ବି ମୁଁ କହୁଛି, ଧୀର ମାନେ ସୁସ୍ଥ ମସ୍ତିଷ୍କରେ ଗୋଟେ ଚିନ୍ତା କରନ୍ତୁ, ଏକଥା କେତେ ଦୂର ଯୁକ୍ତିଯୁକ୍ତ କିମ୍ବା ନାହିଁ। ଏମିତି ଅନେକ ପରିବାର ଅଛି, ମଣିଷ ଯେଉଁ ଖାଦ୍ୟ ପଦାର୍ଥ ଯାହା ବି ହେଉଛି, ମଣିଷ ତା'ର ପରିବାରକୁ ନେଇକି ବଢ଼ିଥାଏ। ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହୋଇଥାଏ, ତା ପରିବାରକୁ ନେଇକି ତା'ର ଲାଳନ ପାଳନ ହେଇଥାଏ, ସେଇଠୁ ଶିକ୍ଷା ପାଏ, ସେଇଠୁ ସଂସ୍କାର ପାଏ ଏବଂ ଖାଦ୍ୟ ପଦାର୍ଥ ଯାହା ବି ସେ ଗ୍ରହଣ କରେ ପରିବାରକୁ ନେଇକି। ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ କି ପ୍ରଥମରୁ ଦୀକ୍ଷା ନେଇଛନ୍ତି, ଯେମିତିକି ବୈଷ୍ଣବ ଦୀକ୍ଷା ହେଉ, ଅନୁକୂଳ ଚନ୍ଦ୍ର ଦୀକ୍ଷା ହେଉ କିମ୍ବା ଅଲେଖ ବାବା ଅଲେଖ ସେମାନଙ୍କର ଦୀକ୍ଷା ହେଉ। ତ ସେମାନଙ୍କ ପରିବାରରେ ବିଲକୁଲ ବି ମାନେ ପିଲାବେଳୁ ସେମାନେ ଆମିଷ ଦେଖିଲେନି, ସେମାନେ ପିଲାବେଳୁ ଆମିଷ ଖାଇଲେନି। ଏମିତି ବହୁତ ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ କି ପିଲା ସ୍କୁଲରେ ବି ପଢ଼ୁଛନ୍ତି, ମୁଁ ନିଜେ ଦେଖିଛି, ତାଙ୍କ ବେକରେ ସେମାନେ ତୁଳସୀ ମାଳି ଧାରଣ କରୁଛନ୍ତି। ତ ସେମାନଙ୍କ ଘରେ ବିଲକୁଲ ବି ଆଇଁଷ ପଶିଲେନି, ସେ ପିଲା ଆଇଁଷ ଦେଖିଲେନି ନା ଖାଇଲେନି, ସେମାନେ ପିଲାବେଳୁ ସେଇଭଳି ଭାବରେ ବଢ଼ିଗଲେ। କିନ୍ତୁ ଯଦି ଆମିଷର ଯେଉଁମାନେ ପିଲାବେଳୁ ଆମିଷ ଖାଉଛନ୍ତି, ଆମିଷ ଦେଖୁଛନ୍ତି, ଯାହା ବି ତାଙ୍କର ଗୋଟେ ରୁଚି ଅଛି, ତାକୁ ଜବରଦସ୍ତି ଜଣକୁ ବନ୍ଦ କରାଇବା କେତେ ଦୂର ଠିକ୍? ଏବଂ ତାଙ୍କ ମଧ୍ୟରେ ଗୋଟେ ଭୁଲ ଚିନ୍ତାଧାରାର ମାନେ ଗୋଟେ ସୃଷ୍ଟି କରିବା କି ଆମିଷ ଖାଇଲେ ସନ୍ଧ୍ୟା ଧୂପ ଦିଆଯିବନି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମିତି ନୁହଁ ଯେ ଆମିଷ ଖାଇଦେଲେ ଗୋଟେ ମଣିଷ ଅପବିତ୍ର ହେଇଯିବ ଏବଂ ସନ୍ଧ୍ୟା ଧୂପ ଦେବନି। ସନ୍ଧ୍ୟା ଧୂପ ଆପଣ ଦେଇପାରିବେ, ଠିକ୍ ଅଛି। ଆପଣ ସେ ଲୁଗା ଯେଉଁ ପୋଷାକରେ ଆପଣ ଆମିଷ ଖାଇଥିବେ, ସେ ପୋଷାକ ଆପଣ ଚେଞ୍ଜ କରିବେ ନିଶ୍ଚିତ ଭାବରେ। ସନ୍ଧ୍ୟା ଦେବା ପୂର୍ବରୁ ଆପଣ ଆମିଷ ଖାଇଥାନ୍ତୁ କିମ୍ବା ନ ଖାଇଥାନ୍ତୁ, ସେଥିରେ ଆପଣ ଶୋଇଥିବେ, ପରିସ୍ରା ଯାଇଥିବେ, ମାନେ ଯେମିତି ହେଲେ ବି ଖାଦ୍ୟ ଖାଇଥିବେ, ଯାହା ବି ହେଲେ ଅଇଁଠା ସଙ୍କୁଳି ବାସନ ଫାସନ ମାଜିଥିବେ, ତ ସେ ଲୁଗା ତ ପିନ୍ଧିକି କେବେ ବି ଆପଣ ଆମିଷ ଖାଇଥାନ୍ତୁ ନ ଖାଇଥାନ୍ତୁ, ସେଥିରେ କ'ଣ ଆପଣ ସନ୍ଧ୍ୟା ଧୂପ ଦେବେ କି ନାଇଁ ନା? ତାହେଲେ ଏତେ କଥା ଉଠୁଛି କାହିଁକି? ଏତେ କଥା ମନରେ ପ୍ରଶ୍ନ ଆସୁଛି କାହିଁକି? ଏତେ ସନ୍ଦେହ ମନରେ ରହୁଛି କାହିଁକି? ତ ଯେଉଁମାନଙ୍କ ଠାରୁ ଆପଣ ଶୁଣୁଛନ୍ତି କିମ୍ବା ଯିଏ ଆପଣଙ୍କୁ ଭ୍ରମିତ କରାଉଛନ୍ତି, ତ ବିଲକୁଲ ବି ସେଥିରେ ପଡ଼ନ୍ତୁନି। ଏମିତି ବହୁତ ଭକ୍ତଗଣ ଅଛନ୍ତି ଯେଉଁମାନେ କି ଆମିଷ ଖାଇକି ବି ଭଗବାନଙ୍କର ଭକ୍ତ ହେଇପାରିଛନ୍ତି, ଅତି ପ୍ରିୟ ଭକ୍ତ ହେଇପାରିଛନ୍ତି। ବିଷ୍ଣୁ ଭକ୍ତ ଅଛନ୍ତି, ଶିବ ଭକ୍ତ ବି ଅଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ପୁରାଣ ଆଡ଼ିକି ଗଲେ ତାଙ୍କର ତାଲିକା ବି ପାଇଯିବେ, କେଉଁ କେଉଁ ଭକ୍ତଗଣ ଅଛନ୍ତି। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ମଇଳା ନା ମନରୁ ପ୍ରଥମେ ସଫା କରିବାକୁ ଚେଷ୍ଟା କରନ୍ତୁ, ଖାଲି ଆମିଷରେ ଲାଖି ଯାଆନ୍ତୁନି। ଗୃହସ୍ଥ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ ଏବଂ ଗୃହସ୍ଥ ଧର୍ମରେ ଆମିଷ ଖାଇବାଟା କୌଣସି ଦୋଷ ନୁହେଁ, କୌଣସି ପାପ ନୁହେଁ। ଏଇଟା ଯଦି ବି ଆପଣ ଜାଣିନାହାନ୍ତି, ଯଦି ସେତିକି ଜ୍ଞାନୀ ଗୁଣୀ ଲୋକ ଥାଆନ୍ତି ତାଙ୍କୁ ବି ପଚାରିବେ, ସିଏ ବି କହିପାରିବେ ଏସବୁ କଥାକୁ। ଭଗବାନ ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛନ୍ତି ଗୃହସ୍ଥ ଧର୍ମ।
ଯେଉଁଟାକି ଶାସ୍ତ୍ର ପୁରାଣରେ ବି ବର୍ଣ୍ଣିତ ଅଛି। ତେଣୁକରି ଏଇଟା ଆମିଷ ଖାଇକି ପୂଜା ନ କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ସେଇଟାକୁ ଆପଣମାନେ ବିଲକୁଲ ବି ଶୁଣନ୍ତୁନି, ବିଲକୁଲ ବି ସେସବୁକୁ ନେଇକି ଆପଣ ପୂଜା ବନ୍ଦ କରନ୍ତୁନି। ଯିଏ ବି କହୁଛନ୍ତି ସିଏ ଗୋଟେ ଭଲ ମଣିଷ କି ନାହିଁ, ସେଇଟା ପ୍ରଥମେ ମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ତାଙ୍କ ମନରେ କେତେ ମଇଳା ଅଛି, ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଅନେକ ଲୋକ ଭଣ୍ଡ ରହିଛନ୍ତି, ଯେଉଁମାନେ କି ଏଇସବୁ କଥା ପ୍ରଘଟ କରୁଛନ୍ତି, ସଂସାରକୁ କଳୁଷିତ କରୁଛନ୍ତି ନା ଆମିଷ ଖାଆନ୍ତୁନି। ଆମିଷ ପ୍ରଥମେ ନିଜ ମନରୁ କାଢ଼ନ୍ତୁ ନା। ଆମିଷ ଏପଟେ ଖାଇବନି ଯେ, କିନ୍ତୁ ଏପଟେ ଶରୀର ରୂପୀ ଆମିଷକୁ ଖାଇବେ, ଦୁଷ୍କର୍ମ କରିବେ, କିନ୍ତୁ ଏପଟେ ଆମିଷ ଖାଇବେନି। ତ ଏଇସବୁ କଥାକୁ ଯଦି ଆପଣମାନେ ଜାଣିପାରୁନାହାନ୍ତି, ଏବେ ବି ସମୟ ଅଛନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ଶେଷରେ ଗୋଟିଏ ମୂଲ୍ୟବାନ କଥା କହିବି ସମସ୍ତଙ୍କ ପାଇଁ। ପ୍ରଥମେ ନିଜ ମନରେ ଥିବା ମଇଳାକୁ ସଫା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପେ ଆପେ ସବୁ ସଫା ହେଇଯିବ। ମାନୁଛି ଆମିଷ ଏକ ତାମସିକ ଖାଦ୍ୟ, ଆପଣଙ୍କର ବିତୃଷ୍ଣା ଭାବ ଆସିଗଲାଣି, ଆପଣ ଖାଇବାକୁ ଚାହୁଁନାହାନ୍ତି, ଯିଏ ବି କହୁଛନ୍ତି, କିନ୍ତୁ ଦୟାକରି ଲୋକମାନଙ୍କ ମନରେ ଲୋକମାନଙ୍କୁ ଭ୍ରମିତ କରାନ୍ତୁନି କିମ୍ବା ଲୋକମାନଙ୍କ ମନରେ ଭୟ ସୃଷ୍ଟି କରାନ୍ତୁନି କି ଆମିଷ ଖାଇବା ଦ୍ୱାରା ପାପ ଲାଗିବ, ଆମିଷ ଖାଇଲେ ସନ୍ଧ୍ୟା ପୂଜା କରିପାରିବେନି, ଆମିଷ ଖାଇବା ଦ୍ୱାରା ଭଗବାନ ପୂଜା ଗ୍ରହଣ କରିବେନି। ଏସବୁ ଭୁଲ ଧାରଣା ଲୋକମାନଙ୍କ ମନରେ କେବେ ବି ସୃଷ୍ଟି କରାନ୍ତୁନି, କେବେ ବି ତାଙ୍କୁ ଭୟ ସୃଷ୍ଟି କରାନ୍ତୁନି। ଯେଉଁ ମଣିଷ ଟିକେ ମନ ଶାନ୍ତିର ସହ ଟିକେ ପୂଜା କରିବାକୁ ଠାକୁରଙ୍କୁ ଯାଉଥିବ, ସିଏ ମନରେ ଭୟ ରଖିବ କି ମୁଁ ଆଜି ଆମିଷ ଖାଇଛି, ପୂଜା କରିବିନି। ଲୋକମାନେ ଏମିତି କମେଣ୍ଟରେ ଲେଖିଛନ୍ତି, ଆପଣ ବିଶ୍ୱାସ କରିବେନି କି ଆମିଷ ଖାଇଲା ଦିନ ଆମେ ସନ୍ଧ୍ୟା ଦେଉନୁ। ତାମାନେ ଗୋଟେ ଟାଇମ୍ ଠାକୁରଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ଆଉ ଗୋଟେ ଟାଇମ୍ ତାଙ୍କୁ ଉପାସ ରଖି ଦେଉଛନ୍ତି। ଆପଣ ଆମିଷ ଖାଉଛନ୍ତି, ତାଙ୍କୁ ଉପାସ ରଖୁଛନ୍ତି। କେତେ ଦୂର ଏଇଟା ଠିକ୍, ଆପଣ ନିଜେ କୁହନ୍ତୁ। ସକାଳୁ ପୂଜା କରିବେ, ସନ୍ଧ୍ୟା ପୂଜା ବନ୍ଦ କରିଦେବେ, ଏଇଟା ଠିକ୍ କି? ତ ବିଲକୁଲ ବି ଆପଣ ସେ ଭୟ କରନ୍ତୁନି। ଆପଣ ଆମିଷ ଖାଇଲେ ବି ଠାକୁର ପୂଜା କରିପାରିବେ। ଆପଣ ନିଜେ ଯଦି ସେତିକି ମନ ଆପଣଙ୍କର ଟିକେ ପାପ ଛୁଉଁଛି କି ଭୟ ଲାଗୁଛି, ଆପଣ ଗଙ୍ଗା ଜଳ ଛିଞ୍ଚି ହେଇଯିବେ, ଭଲରେ ଧୁଆଧୋଇ ହେବେ କିମ୍ବା ଗାଧେଇ ବି ପାରିବେ, ବସ୍ତ୍ର ଚେଞ୍ଜ କରିବେ, ସଂନ୍ଧ୍ୟା ଧୂପ ଦେବେ। ବିଲକୁଲ ବି ସନ୍ଧ୍ୟା ପୂଜା ବନ୍ଦ କରନ୍ତୁନି। ବୁଝିପାରିଲେ ନା? ଆପଣ ଜାଣିଛନ୍ତି, ଯେଉଁ ମେଡ଼ିସିନ ଆପଣମାନେ ଖାଉଛନ୍ତି ସେଥିରେ ବି ଆମିଷ ରହୁଛି। ତାହେଲେ କେମିତି ଆପଣ ମେଡ଼ିସିନ ଖାଇବେ? ନାଇଁ, ଏଇଟା ଶରୀର ପାଇଁ ଖାଇବାକୁ ବାଧ୍ୟ, ସେଥିପାଇଁ ମେଡ଼ିସିନ ଖାଇବେ, କିନ୍ତୁ ସେଥିରେ ବି ଆମିଷ ରହୁଛି। କେଉଁ ପଟୁ ଆପଣ ଜଗିବେ? ତେଣୁକରି ସେମିତି କିଛି ନାହିଁ, ସେଇଟା ଗୋଟେ ମନର ଭ୍ରମ। ଆପଣଙ୍କର ଇଚ୍ଛା ନ ହେଉଛି, ଆପଣ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଇଚ୍ଛା ହେଉଛି, ରୁଚି ଅଛି ଖାଇବାରେ, ତ ଖାଆନ୍ତୁ। ସେମିତି ନାହିଁ ଯେ ଠାକୁରଙ୍କୁ ପୂଜା କରିପାରିବେନି। ବୁଝିହେଲା ତ? ଭାବୁଛି ଯେତିକି ସୁନ୍ଦର ଭାବରେ ମୁଁ ବୁଝେଇଛି ଆପଣମାନଙ୍କୁ, ତ ଆପଣମାନଙ୍କ ମନରେ ଥିବା ଭୟ ନିଶ୍ଚିତ ଭାବରେ ଦୂର ହୋଇପାରିଥିବ ଏବଂ ଯାହାକୁ ଖରାପ ଲାଗିବା କଥା ଲାଗିଥିବ, କିନ୍ତୁ ଯେଉଁଟା ଉପଯୁକ୍ତ କଥା ମୁଁ ସେଇଟା କହିବା ପାଇଁ ଚେଷ୍ଟା କରିଛି, ସେଇଟା ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।